2024 ମସିହା ଜୁନ୍ 4 ତାରିଖ ଫଳାଫଳ ପ୍ରକାଶ ପାଇଲା। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଜନାଦେଶ ପାଇଲା। ଏହା ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ସେମାନେ ମଧ୍ୟ କୁହାକୁହି ହେଲେ, ଏ ଫଳାଫଳ ହେଉଛି ଅପ୍ରତ୍ୟାଶିତ। କିନ୍ତୁ 2 ବର୍ଷ ପୂର୍ତ୍ତି ପରେ ଯେତେବେଳେ ସେମାନେ ବାହାସ୍ଫୋଟ ମାରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଜନସାଧାରଣ ପଶ୍ଚାତାପ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ଏଭଳି ଗୋଟେ ଅପାରଗ ସରକାରକୁ ଆଣିଲେ, ସେଇଥିପାଇଁ ମନସ୍ତାପ କରୁଛନ୍ତି। ଏ କଥାଟା ସେ ବୁଝିବା ଦରକାର। ଯଦି ବୁଝିନଥିବେ, ତାହେଲେ ସେମାନେ ଐତିହାସିକ ଭୁଲ କରୁଛନ୍ତି ବୋଲି ଭବିଷ୍ୟତରେ ପ୍ରମାଣିତ ହେବ। ଏବଂ ଯେଉଁ କଥା କହିଲେ ଯେ 15 ବର୍ଷର ବିଜେଡ଼ି ଏକାକୀ ସରକାର, ଯାହା ହଉ 24 ବର୍ଷ 24 ବର୍ଷ ଯେଉଁ ନାରା ଦେଉଥିଲେ, ଧାରା ଲାଗିଥିଲା, ସେଥିରେ ସେ ବର୍ତ୍ତମାନ ପ୍ରଥମେ ବ୍ରେକ୍ ଦେଲେ ଯେ 2000ରୁ 2009 ମସିହା ପର୍ଯ୍ୟନ୍ତ ସିଏ ବିଜୁ ଜନତା ଦଳ ସାଥିରେ ସହଭାଗିତାରେ ଥିଲେ। 2 ବର୍ଷ ପରେ ଚୈତନ୍ୟ ଉଦୟ ହେଲା, 24 ବର୍ଷକୁ 15 ବର୍ଷକୁ ଆଣିଲେ। ଏବଂ ଆଉ ଗୋଟେ କଥା କହିଲେ, ସେ ରିପୋର୍ଟ କାର୍ଡ଼ ବୁଲି ବୁଲି ଜନସାଧାରଣଙ୍କୁ ଦେବେ। ସେ ଜାଣିନାହାନ୍ତି, ଜନସାଧାରଣ ତାଙ୍କ ରିପୋର୍ଟ କାର୍ଡ଼ ତିଆରି କରିସାରିଲେଣି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ରିପୋର୍ଟ କାର୍ଡ଼ ଯେଉଁ ତିଆରି କରୁଛନ୍ତି ବାଣ୍ଟିବେ, କିନ୍ତୁ ଜନସାଧାରଣ ତାଙ୍କ ରିପୋର୍ଟ କାର୍ଡ଼ ତିଆରି କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ସରକାର କେତେ ଦୁର୍ବଳ, କେତେ ଅପାରଗ ଏବଂ କେମିତି କାମ ନ କରନ୍ତି। ଏ କଥା ଉପରେ ଗୋଟେ ଭଲ ଭଲ ରିପୋର୍ଟ ଜନସାଧାରଣ ଦେଇଛନ୍ତି। ଏବଂ ସେମାନେ କହୁଛନ୍ତି, ଆମ ପ୍ରଗତି ଆଉ ଉନ୍ନତି ଦେଖିକି ବିରୋଧୀମାନେ ଚୁପ୍ ରହିଛନ୍ତି। ବିରୋଧୀମାନଙ୍କୁ ଚୁପ୍ କରିବାର ତୁମେମାନେ ପ୍ରୟାସ କରୁଛ। ତୁମେମାନେ ଭାବୁଛ ଯେ ବିରୋଧୀଙ୍କୁ ଆମେ ଚୁପ୍ କରିଦେବୁ ଅନ୍ୟ ଉପାୟରେ, ଯେଉଁ ଉପାୟରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜାଗାରେ ବା ଦେଶରେ ଚୁପ୍ କରିବାର ଉଦ୍ୟମ କରୁଛ, ତୁମେ ସେଇ ଢାଞ୍ଚା ଯୋଗୁରୁ କହୁଛ ବୋଧେ, ସେଇଥି ଯୋଗୁରୁ କହୁଛ। ଏବଂ ଆପଣ କହୁଛନ୍ତି ପ୍ରଗତିକୁ ଗତି ମିଳିଛି। ପ୍ରଗତିକି ଗତି ମିଳିନି, ପ୍ରଗତିକୁ ବର୍ତ୍ତମାନ ଅଧୋଗତି ମିଳିଛି। ଆପଣ କହୁଛନ୍ତି ପ୍ରଗତିକି ଗତି ମିଳିଛି, ଆମେ ଆପଣଙ୍କୁ କହୁଛୁ ପ୍ରଗତିକି ଅଧୋଗତି ମିଳିଛି ଏ 2 ବର୍ଷ ଭିତରେ। ଏବଂ ଆପଣ କହିଲେ ଦୀର୍ଘ ବର୍ଷର ସ୍ଥାଣୁତାକୁ ଭାଙ୍ଗି ଗୋଟେ ସରକାର ଗଠନ କରାଯାଇଛି। ସ୍ଥାଣୁତ୍ୱ ଏବଂ ଏ ସରକାରର ଯେଉଁ ଉତ୍ତରଦାୟିତ୍ୱ, ଏଇଟା ବର୍ତ୍ତମାନ ଇତିହାସ ପୃଷ୍ଠାରେ ଲୀନ ହେବାକୁ ବସିଛି। ମାନେ ସ୍ଥାଣୁତ୍ୱରେ ତୁମେ ନମ୍ବର ୱାନ୍, ଉତ୍ତରଦାୟିତ୍ୱରେ ତୁମେ ପୁରା ନିଶ୍ଚିହ୍ନ କରିଦେଲ ଗୋଟେ ସରକାରର ଦାୟିତ୍ୱକୁ। ଏବଂ ଆପଣମାନେ କ'ଣ କହିଥିଲେ? ସବକା ସାଥ ସବକା ବିକାଶ। ବିକାଶଟା ବର୍ତ୍ତମାନ ବିନାଶରେ ପରିଣତ ହେଇଛି। ସବକା ସାଥ ସବକା ବିଶ୍ୱାସ, ବିଶ୍ୱାସଟା ବର୍ତ୍ତମାନ ଅବିଶ୍ୱାସରେ ପରିଣତ ହେଇଛି। ଏବଂ ତୁମେ କହିଥିଲ ସବକା ସାଥ ସବକା ସାଥ ସବକା ପ୍ରୟାସ, ବର୍ତ୍ତମାନ ପ୍ରୟାସ ନାହିଁ, କେବଳ ଅପପ୍ରୟାସ ଜାରି ରହିଛି। ଯେନେ ତେନ ଉପାୟରେ ଆମେ ସରକାର ରହିବୁ। ବିକାଶଟା ବିନାଶ ହେଇଛି, ଆପଣଙ୍କର ବିଶ୍ୱାସଟା ଅବିଶ୍ୱାସ ହେଇଛି, ପ୍ରୟାସଟା ବର୍ତ୍ତମାନ ହେଇଛି ଯେନେ ତେନ ଉପାୟରେ ଆମେ ସରକାର ରହିବୁ। ଏବଂ ଆପଣମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ବର୍ତ୍ତମାନ ଡବଲ ଶୋଷଣ, ଡବଲ କଷଣ, ଅନେକ ଧର୍ଷଣ ଏବଂ କେବଳ ଭାଷଣ। 2 ବର୍ଷ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଜିତିବାର 2 ବର୍ଷ ହେଲା, 12 ତାରିଖକୁ ତାଙ୍କର 2 ବର୍ଷ ପୂରିବ ସରକାରକୁ। ଆପଣମାନଙ୍କର ହେଲା ଡବଲ ଇଞ୍ଜିନ୍ ସରକାର, ଡବଲ ଶୋଷଣ ଚାଲିଛି, ଅନେକ ଧର୍ଷଣ ହେଉଛି, ଅନେକ କଷଣ ଲୋକ ଭୋଗୁଛନ୍ତି ଏବଂ ଆପଣମାନେ ଘଣ୍ଟା ଘଣ୍ଟା ଧରିକି ଦୀର୍ଘ ସମୟ କେବଳ ଭାଷଣରେ ବ୍ୟସ୍ତ। କଷଣ, ଶୋଷଣ, ଧର୍ଷଣ, ଭାଷଣର ସରକାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।